ସାତକୋଶିଆ ହାତୀବାରି ବିଟ୍ ହାଉସ୍ ପୋଡ଼ି ଘଟଣାରେ ବନ୍ଧା ହେବେ ଦୁର୍ବୃତ୍ତ। ଏନେଇ ବନ ବିଭାଗର ରିପୋର୍ଟ ଆଧାରରେ ପୁରୁଣାକୋଟ ଥାନାରେ ମାମଲା ରୁଜୁ କରିଛି ଅନୁଗୁଳ ପୋଲିସ। ହାତୀବାରି ବିଟ୍ ହାଉସ୍ ପୋଡ଼ି, ଟିକରପଡ଼ା ବୋର୍ଡ ପୋଡ଼ି, କାର୍ଯ୍ୟାଳୟ ପୋଡ଼ି ଘଟଣାରେ ପୃଥକ ପୃଥକ ଭାବରେ ତିନିଟି ମାମଲା ରୁଜୁ କରିଛି ପୋଲିସ। ଏ ପୋଡ଼ାଜଳାରେ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସରକାରୀ ସମ୍ପତ୍ତି ନଷ୍ଟ ହୋଇଥିବାର ଅଭିଯୋଗ କରାଯାଇଛି। ଏହା ସହିତ ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହାତୀବାରି ଗାଁର ଜଣେ ମହିଳାଙ୍କୁ ବାଘୁଣୀ ସୁନ୍ଦରୀ ଆକ୍ରମଣ କରି ମାରିଦେଇଥିବା ଅଭିଯୋଗରେ ଗ୍ରାମବାସୀମାନେ ପୋଡ଼ାଜଳା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବାଘୁଣୀ ସୁନ୍ଦରୀକୁ ନେଇ ଆତଙ୍କ ଜାରି ରହିଛି ଲୋକଙ୍କ ଭିତରେ, ତା ଭିତରେ ଇଏ ଆଉ ଗୋଟେ ବଡ଼ ଆତଙ୍କ ହେଉଛି ଯେ ପୋଲିସର ବ୍ୟାପକ ଗିରଫଦାରୀର ଭୟ। ତ କଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଛି ଲୋକମାନଙ୍କ ବିରୋଧରେ ଏବଂ ଯୋଉ ଚିହ୍ନଟ ପ୍ରକ୍ରିୟା ତା କେମିତି କରାଯାଉଛି? କିଛି ସିସିଟିଭି ଲାଗିଥିଲା କି ବିଟ୍ ହାଉସରେ, ତାକୁ ଆଧାର କରି ଲୋକଙ୍କୁ ଚିହ୍ନଟ କରାଯାଉଛି କି କେଉଁମାନେ ଏ ପୋଡ଼ାଜଳାରେ ସମ୍ପୃକ୍ତ ଥିଲେ?
ଦେଖନ୍ତୁ ସଂଗ୍ରାମ, ଅନୁଗୁଳ ଜିଲ୍ଲା ସାତକୋଶିଆ ଅଞ୍ଚଳରେ ଯୋଉ ବାଘୁଣୀ ସୁନ୍ଦରୀ ଆତଙ୍କ ସୃଷ୍ଟି କରିଥିଲା, ହାତୀବାରି ଅଞ୍ଚଳରେ ଜଣେ ମହିଳାକୁ ଆକ୍ରମଣ କରିଥିଲା ଅଭିଯୋଗ ହୋଇଥିଲା ଏବଂ ଏହି ଘଟଣାରେ ଲୋକମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ ଏବଂ ସାତକୋଶିଆ ଅଞ୍ଚଳର ଲୋକମାନେ ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିଥିଲେ ଏବଂ ଯୋଉ ରହିଛି ହାତୀବାରି ଅଞ୍ଚଳରେ ଯୋଉ ବିଟ୍ ହାଉସ ରହିଛି ଏବଂ ବିଟ୍ ହାଉସ ରହିଥିଲା ଏବଂ ଯୋଉ ଟିକରପଡା ଅଞ୍ଚଳରେ 3ଟି ବୋର୍ଡ ଥିଲା ଏବଂ ଯୋଉ ଗେଷ୍ଟ ହାଉସ ଥିଲା, ବିଭିନ୍ନ ସ୍ଥାନରେ ପୋଡ଼ାଜଳା ମଧ୍ୟ କରିଥିଲେ। ସେହି ସମୟରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ପୋଡ଼ାଜଳା କରିବା ସହ ବନ କର୍ମଚାରୀକୁ ମଧ୍ୟ ମାଡ଼ ମାରିଥିବା ଯାହା ଜଣା ପଡିଥିଲା ଏବଂ ନିଶ୍ଚିତ ଭାବରେ କହିପାରିବା ଏହି ଘଟଣା ଥମି ନଥିଲା। ପାଖାପାଖି 3 ଦିନ ଧରି ସାତକୋଶିଆର ବିଭିନ୍ନ ଅଞ୍ଚଳକୁ ରାସ୍ତା ବନ୍ଦ କରିଦେଇଥିଲେ ଲୋକମାନେ ଏବଂ ପ୍ରଶାସନ ଅଧିକାରୀମାନେ, ଉପଜିଲ୍ଲାପାଳ ଏବଂ ସ୍ଥାନୀୟ ଏସପି ମଧ୍ୟ ଘଟଣାସ୍ଥଳରେ ବସିଥିଲେ ଏବଂ ବୈଠକ ହେଇଥିଲେ ଏବଂ ସେଠାରେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକମାନଙ୍କୁ ଏନେଇ ଯଦି ବାଘୁଣୀ ମହିଳା ଜଣକୁ ଆକ୍ରମଣ କରିଛି ତେବେ ଏନେଇ କୌଣସି କେସ୍ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ରହିଛି ଯେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନାହିଁ ଯେ ବାଘୁଣୀ ସେ ମହିଳା ଜଣକୁ ଆକ୍ରମଣ କରିଥିବା ନେଇ କୌଣସି ସ୍ପଷ୍ଟ ହେଇନାହିଁ, ଯାହାକି ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ଆସିନାହିଁ, ଯାହା ଆମ ପାଖରେ ଖବର ରହିଛି। ତେବେ ଏନେଇ
ପ୍ରକାଶ, ପୋଲିସର ବ୍ୟାପକ ଗିରଫଦାରୀ ଭୟରେ ଲୋକେ କେତେ ଆତଙ୍କିତ ଅଛନ୍ତି ବର୍ତ୍ତମାନ? ଲୋକଙ୍କର ଭୟ, ବାଘୁଣୀ ଭୟ ଗୋଟିଏ ପଟେ, ଆଉ ଗୋଟେ ପୋଲିସ ଗିରଫଦାରୀର ଭୟ ବର୍ତ୍ତମାନ ସେମାନଙ୍କୁ ଅସୁବିଧାରେ ପକେଇ ଦେଇଛି କି?
ନିଶ୍ଚିତ ଭାବରେ କହିପାରିବା ଯୋଉ ସାତକୋଶିଆ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କୁ ଏବେ ବାଘୁଣୀର ଭୟ ଯାହା ଥିଲା ଏବଂ ପୋଲିସ ଯୋଉ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି ଏବଂ ଯୋଉ ପୃଥକ ପୃଥକ ମାମଲା କରିଛି, ପାଖାପାଖି 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯୋଉ କ୍ଷୟକ୍ଷତି ବନ ବିଭାଗ ଆକଳନ କରିଛି। ତେବେ ନିଶ୍ଚିତ ପୋଲିସ ପକ୍ଷରୁ ଯୋଉ ଦୁଇଟି ପୃଥକ କେସ୍ କରାଯାଇଛି ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିରେ ସାତକୋଶିଆ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଯୋଉ ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇପଡ଼ିଛି। ତେବେ ଏନେ କୌଣସି ସୂଚନା ଦିଆଯାଏ ନାହିଁ କି କିପରି ଚିହ୍ନଟ ପ୍ରକ୍ରିୟା କରାଯିବ, କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ କେବଳ କେସ୍ କରାଯାଇଛି ଏବଂ ଚିହ୍ନଟ ପ୍ରକ୍ରିୟା ପରେ ଲୋକମାନଙ୍କୁ ଗିରଫ କରାଯିବ ବୋଲି ଯାହା ମୋ ପାଖରେ ବର୍ତ୍ତମାନ ସୂଚନା ରହିଛି। ଏହାକୁ ନେଇ ଅଞ୍ଚଳବାସୀମାନଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧିଛି ଏବଂ ସେମାନେ ସେମାନଙ୍କର ଯାହା ବାଘୁଣୀ ଭୟ ଥିଲା ଏବଂ ପୋଲିସର ଭୟ ରହିଛି, ତେବେ ନିଶ୍ଚିତ ଭାବରେ ଏଥିରେ ପ୍ରଶାସନ ଆଗ ସମୟ।
ଓକେ, ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।